ଫ୍ରେଣ୍ଡସ୍, ମୁଁ ରିକୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆପଣଙ୍କ ପାଖକୁ ମୁଁ ଆସିଛି। ଆଉ ସମସ୍ତେ ଦୟାକରି ମନ ଦେଇ ଶୁଣିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ହେଉ, ଯାହାର ବି ଭିଡ଼ିଓରେ ଯଦି ବି ଆପଣଙ୍କ ଭିଡ଼ିଓଟା ଭଲ ଲାଗୁନି, ଆପଣ ଦୟାକରି ଦେଖନ୍ତୁନି। କି ଦୟାକରି ଯେଉଁ ସ୍ଲାଙ୍ଗ ଲାଙ୍ଗୁଏଜ୍ ଯେଉଁ ୟୁଜ୍ କରି ଯେଉଁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେଇଟା କ'ଣ ପାଇଁ ଆଜ୍ଞା କରୁଛନ୍ତି? ଭଲ ଲାଗୁଛି ଆପଣମାନଙ୍କୁ? ଆପଣମାନଙ୍କ ଘରେ ବି କି ମା ଭଉଣୀ ସବୁ ଅଛନ୍ତି, ବାପା ମାନେ ବାପା ଅଛନ୍ତି, ଛୋଟ ଛୁଆମାନେ ବି ଅଛନ୍ତି। ତ କ'ଣ ଦରକାର? ଆପଣ ଯଦି ଭିଡ଼ିଓଟା ଭଲ ଲାଗୁନି, ଆପଣ ଦେଖିବେନି, ସ୍କିପ୍ କରିଦେବେ, ସଇଲା। କ'ଣ ଦରକାର? ଏବେ ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଲିଜା ମହାପାତ୍ର ତାଙ୍କ ଭିଡ଼ିଓ ଏବେ ଦୁଇଟା କମେଣ୍ଟ ସେ ଅଫ୍ କରିଥିଲେ। କ'ଣ ପାଇଁ ସ୍ଲାଙ୍ଗ ଲାଙ୍ଗୁଏଜ୍ ଆପଣ ୟୁଜ୍ କରୁଛନ୍ତି? ଆପଣ ମାନେ ସିଏ ପୁଣି ଝିଅମାନେ ବି କମେଣ୍ଟ ଦେଉଥିଲେ, ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରୁଥିଲେ। ତ ସିଏ ଜଣେ ମାନେ ମୁଁ ତ ମାନେ ତାଙ୍କୁ ସାଲ୍ୟୁଟ୍ କରୁଛି ଯେ ଗୋଟେ ହାଉସ୍ ୱାଇଫ୍ ହେଇକି ସେ ଏତେ ସବୁ ମ୍ୟାନେଜ୍ କରୁଛନ୍ତି, ଏତେ ସବୁ କଥା କରୁଛନ୍ତି, ମାନେ ପିଲାମାନଙ୍କ କଥା ବୁଝିବାଠୁ ଆରମ୍ଭ କରିକି ସ୍ୱାମୀଙ୍କ କଥା ବୁଝୁଛନ୍ତି, ଶାଶୁ ଶ୍ୱଶୁରଙ୍କ କଥା ବୁଝୁଛନ୍ତି, ରୋଷେଇବାସଠୁ ଆରମ୍ଭ କରି ସେଥିରେ ବି ସେ ଟାଇମ୍ କାଢ଼ି ଆପଣଙ୍କ ପାଇଁ ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବ୍ ବନାଉଛନ୍ତି। ତ ତଥାପି ତାଙ୍କୁ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରିବା କ'ଣ କଥା ମୁଁ କିଛି ବୁଝିପାରୁନି। ଆଉ ତାକୁ ତାପରେ ତାଙ୍କୁ ମୁଁ ଏତେ ତାଙ୍କ ଆକ୍ଚୁଆଲି ହୃଦୟ ତାଙ୍କର ବହୁତ ବଡ଼। ସେ ମାନେ ଏତେ ସବୁ ହେଲା ପରେ ବି ସେ ମାନେ ସମସ୍ତଙ୍କୁ କ୍ଷମା କରିଦେଲେ, ମାଫ କରିଦେଲେ ପୁରା। କିନ୍ତୁ ମୁଁ ଭାଇ ତାଙ୍କ ଭଳିଆ ଏତେ ମହାନ ନୁହଁ କି ମହାନ ହେଇପାରିବିନି। ସବୁ ଯେତିକି ଯାହା ଖରାପ କଣ ଦେଉଛନ୍ତି, ଖାସ କରିକି ଲେଡ଼ିଜ୍ ମାନେ ଦେଉଛନ୍ତି, ଝିଅ ପିଲା 2-3 ଜଣ ନାଁ ଅଲରେଡ଼ି ମୁଁ ଇଏ କରି ରଖିଛି। ବ୍ୟସ୍ତ ହୁଅନ୍ତୁନି, ଆଉ ବହୁତ ମାନେ ବହୁତ ଜଲ୍ଦି ଆପଣ ହଇରାଣ ହେବେ। କିନ୍ତୁ ମୋର ମାଇଣ୍ଡ ସେମିତି କିଛି ନାହିଁ, ମୁଁ ସେମିତି କିଛି ବି କରିବା ପାଇଁ ଚାହୁଁନି। ମୁଁ ଅଲରେଡ଼ି ଡିପାର୍ଟମେଣ୍ଟରେ ଅଛି, ତ ମୋତେ ବେଶୀ ସମୟ ଲାଗିବନି। ଓଲଟି ସମୟ ଲୋକମାନେ କହିବେ ଏଇ ଡିପାର୍ଟମେଣ୍ଟରେ ଥିଲା ବୋଲି ଡିପାର୍ଟମେଣ୍ଟର ଫାଇଦା ଉଠେଇଲା, ଇଏ କଲା, ସିଏ କଲା, ସିଏ କଲା, ଏଇଟା ଏଇଟା ଇଆଡ଼ୁ ସିଆଡ଼ୁ କଥା କହିବେ। ଯାହା ହଉ, ମାନେ ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ସବୁ କରୁଛନ୍ତି, ଏତେ ମାନେ ମ୍ୟାନେଜ୍ କଲା ପରେ ବି ଆପଣ ତାଙ୍କୁ ଯଦି ତ ଭିଡ଼ିଓ ଭଲ ଲାଗୁନି ଦେଖିବେନି, ଏତେ ଭିଡ଼ିଓ ଭଲ ଲାଗୁନି ଦେଖିବେନି, ବାସ୍ ସଇଲା। କାହିଁ ସେ ତ କିଛି ଖରାପ ଭିଡ଼ିଓ ବନଉନାହାନ୍ତି, ଟୋଟାଲ୍ ଫ୍ୟାମିଲି ଯେମିତି ଭିଡ଼ିଓ ବନଉଛନ୍ତି ସେମିତି ଭିଡ଼ିଓ ବନଉଛନ୍ତି, ତ ଖରାପ କ'ଣ ହେଲା? ତାଙ୍କୁ ଏତେ ଖରାପ ଲାଙ୍ଗୁଏଜ୍ ୟୁଜ୍ କଲେ, ସବୁ ଇଏ କଲେ, ପୁଣି ଝିଅ ପିଲାମାନେ କି। ଆଉ ତାଙ୍କ ହୃଦୟ ଏତେ ବଡ଼ ଯେ ସେ ସମସ୍ତଙ୍କୁ କ୍ଷମା କରିଦେଲେ, ନା କିଛି କେସ୍ କଲେ, ନା କିଛି ନାହିଁ, କିଛି ନାହିଁ। ସେ ପୁଣି ଯାଇଥିଲେ ସାଇବର କ୍ରାଇମ୍ ଇଏକୁ ଯାଇଥିଲେ, ତ ମୁଁ ତ ପଛରେ ଜାଣିଲି, ନହେଲେ ମୁଁ ବି ଯାଇଥିଲି ତାଙ୍କ ସାଙ୍ଗେ ଦେଖା କରିଥାନ୍ତି ସେଇଠି। ଆଉ ପଛରେ ତାଙ୍କ ଭିଡ଼ିଓଟା ଦେଖିଲି। ତ କ'ଣ ମିଳୁଛି ଆଜ୍ଞା? ଆପଣ ନିଜେ ନିଜେ ଲେଡ଼ିଜ୍ ହେଇକି ଜଣେ ଲେଡ଼ିଜ୍ର ଇଏ କରୁଛନ୍ତି କ'ଣ? ଯଦି ଆପଣଙ୍କୁ ଭଲ ଲାଗୁନି କାହା ଭିଡ଼ିଓ ଦେଖିବେନି, ଦେଖିବେନି। ତ ଖରାପ କମେଣ୍ଟ ଦେବା ତାଙ୍କୁ ଜଣ ସାଙ୍ଗେ ମିଶିକି ପୁଣି ଆଉ 5 ଜଣ ତାଙ୍କୁ ଖରାପ କମେଣ୍ଟ ଦେବା, କ'ଣ କିଛି ଆବଶ୍ୟକ ନାହିଁ। ଯଦି ଗୋଟେ ଜଣ କିଛି ମାନେ ଯଦି ଉପରୁ ଯିବା ଦେଖିପାରୁନାହାନ୍ତି, ତାହେଲେ ତାଙ୍କ ଗୋଡ଼ କାହିଁ ଟାଣୁଛନ୍ତି? ଠିକ୍ ଅଛି, ମୁଁ କହୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁନି, ମୋ ଫ୍ୟାମିଲି ଭିଡ଼ିଓ ଭଲ ଲାଗୁନି, କି ମୋ ପିଲା ଛୁଆଙ୍କ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁନି, ଆପଣ ଦେଖିବେନି। ଯେଉଁମାନଙ୍କୁ ଭଲ ଲାଗୁଛି ସେମାନେ ଦେଖିବେ। ଅଯଥାରେ ପଶି ଖରାପ କମେଣ୍ଟ ଦେଉଛନ୍ତି, ଇଏ ଦେଉଛନ୍ତି, ତା ମାନେ ମୁଁ କିଛି ତ ଜାଣିପାରୁନି ତା ରିଜନ୍ଟା କ'ଣ। ମାନେ ପାଠ ସାଠ ପଢ଼ିଛନ୍ତି, ବୁଝା ସୁଝା ପିଲା ହେଇଛନ୍ତି ସମସ୍ତେ, ଏତେ ଖରାପ କମେଣ୍ଟ କ'ଣ ପାଇଁ ଦେଉଛନ୍ତି? ସେଇଥିପାଇଁ ଖାସ କରିକି 2-3 ଦିନ ମୁଁ ଭିଡ଼ିଓ ବି କରିନଥିଲି, ଭିଡ଼ିଓ ବି ବନଉନଥିଲି। ଘରେ ବି ବାବା ବି କହିଲେ ତ ଦରକାର ନାହିଁ ଆମର ଭିଡ଼ିଓ କରନି, କିଛି ଦରକାର ନାହିଁ। ତଥାପି ମାନେ ମୁଁ ଏଇ ଭିଡ଼ିଓ କହିଲେ ଆପଣମାନଙ୍କ ପାଇଁ ଖାସ କରି ବନଉଛି। ମାନେ ଆଉ ଯେଉଁମାନେ କହୁଛନ୍ତି ଯେଉଁମାନେ ଭଲ ପାଉଛନ୍ତି ତାଙ୍କୁ ଛାଡ଼, ତାଙ୍କୁ ତ କିଛି କହି ହିଁ ପାରିବିନି। ଭିଡ଼ିଓ ବନ୍ଦ କରିବା ଚେଷ୍ଟା କଲେ ବି ତାଙ୍କ ଯୋଗୁଁ ମୁଁ ବାଧ୍ୟ ହେଇକି ଭିଡ଼ିଓ କରୁଛି। ତ କ'ଣ ପାଇଁ ଆପଣମାନେ ଏଇ ଯେଉଁ କାମ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଅଲରେଡ଼ି ମୁଁ ଡିପାର୍ଟମେଣ୍ଟରେ ଅଛି, ତ ମୋତେ ମ୍ୟାକ୍ସିମମ୍ 2 ଦିନ ଭିତରେ ମୁଁ ସବୁ କରିଦେବି, ସବୁ ଜଣା ମୋତେ ଆଜ୍ଞା। ଟିକଟକ୍ରୁ ଏଇଟା ଆରମ୍ଭ ହୋଇଥିଲା, ମୋର ମନେ ଅଛି। ସିଏ ଏବେ ବି ସେ ୟୁଟ୍ୟୁବ୍ରେ ବି ଅଛନ୍ତି ଅବଶ୍ୟ, ମାନେ କହିପାରିବିନି, ଗେସ୍ କରିପାରିବିନି, କିନ୍ତୁ ଟିକଟକ୍ରେ ଏମିତି ହେଇଥିଲା, ଯାଇଥିଲେ ଥାନାକୁ, ମନେ ଅଛି। ତ ସେଇଟା ଯେମିତି ରିପିଟ୍ ନ ହୁଏ ଦୁବାରା, ଘୋଷଡ଼ା ହେଇକି ପୁରା ଯିବ ତମେ ପୁରା ଥାନାକୁ। ଆ ଭିଡ଼ିଓରେ କମେଣ୍ଟ ଖରାପ କମେଣ୍ଟ ଦେବି, ତା ଭିଡ଼ିଓରେ ଖରାପ କମେଣ୍ଟ ଦେବି। ଆରେ ଭାଇ, ତମେ ଭଲ ଲାଗୁନି ତମେ ଦେଖନି। ଠିକ୍ ଅଛି, ତମକୁ ଭଲ ଲାଗୁନି ତ ମୋତେ ଦେବ, ମାନେ ତମ ଓପିନିଅନ୍ଟା ତମେ ଦେବ ଯେ ନା ଭାଇ ଆପଣଙ୍କ ଭିଡ଼ିଓ ମୋତେ ଭଲ ଲାଗୁନି, କି ମୁଁ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ଚାହୁଁନି, ମୋତେ ବ୍ଲକ୍ କରିଦେବ ଡାଇରେକ୍ଟ, ସରିଲା, ମୋ ଭିଡ଼ିଓ ଆପଣଙ୍କୁ ଶୋ କରିବନି। କିଛି ନାହିଁ, କମେଣ୍ଟ ବକ୍ସରେ ପଶିକି ତୁମେ କମେଣ୍ଟ ଖରାପ କମେଣ୍ଟ ଦେଉଛ ଇଆଡ଼ୁ ସିଆଡ଼ୁ, କ'ଣ ମିଳୁଛି ଆଜ୍ଞା ଆପଣଙ୍କୁ? କ'ଣ ମିଳୁଛି? ଲିଜା ମହାପାତ୍ର ମାନେ ଏତେ ଧନ୍ୟବାଦ ଦେବି ଯେ ମାନେ ତା ସାହସ ମାନିବାକୁ ପଡ଼ିବ। ମାନେ ସେ ଗୋଟେ ମାନେ କ'ଣ କହିବି, ଗୋଟେ ଗୃହିଣୀ, ଗୋଟେ ହାଉସ୍ ୱାଇଫ୍ ହେଇକି ବି ସେ ଏତେ ସବୁ ମ୍ୟାନେଜ୍ କରୁଛନ୍ତି, ଏତେ ମାନେ ସବୁ ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି। ତ ଆପଣମାନେ କିଛି ଆଟଲିଷ୍ଟ ଶିଖନ୍ତୁ, ଯଦି ନ ଶିଖିପାରିବେ ବି କିଛି ଖରାପ କ'ଣ କାହିଁ ଦେଉଛନ୍ତି? କିଛି ଆବଶ୍ୟକ ନାହିଁ, ତାଙ୍କ ଭିଡ଼ିଓ ନ ଦେଖନ୍ତୁ। ତାଙ୍କୁ ଏଆଡ଼େ ଖରାପ କରୁଛନ୍ତି। ସିଏ ମୁଁ ଭିଡ଼ିଓ ଦେଖୁଥିଲି, ସିଏ କହୁଥିଲେ କି ମୋ ଡିପ୍ରେସନ୍ ଅଲରେଡ଼ି ପଳେଇଥିଲି 2 ଦିନ 3 ଦିନ ହେବ। ଆରେ ଅବଭିୟସଲି ସମସ୍ତେ କହିବେ, ଆପଣ ଖରାପ ଗାଁରେ ବି କ'ଣ ଲୋକ ଭାବୁଥିବେ, ଗାଁ ଲୋକ ବି କହୁଥିବେ ଇଏ କମେଣ୍ଟ ଦେଲେ, ସେ କମେଣ୍ଟ ଦେଲେ, ତଥାପି ସେ ଭିଡ଼ିଓ କରୁଛି, ଏ ଲୋକ ଅବଭିୟସଲି କହୁଥିବେ। ସିଏ ତାଙ୍କ ଜାଗାରେ ସିଏ ଅଛନ୍ତି, ସିଏ ତାଙ୍କର କ'ଣ ଫିଲିଙ୍ଗସ୍ ହେଉଥିବ ତାଙ୍କ ସିଏ ନିଜେ ଜାଣିଛନ୍ତି। ତ ଦୟାକରିକି ଖରାପ କମେଣ୍ଟ କିଛି ଦିଅନ୍ତୁନି। ଯଦି ଭିଡ଼ିଓ ଭଲ ଲାଗୁଛି, ଭଲ ନ ଲାଗୁଛି ଛାଡ଼, ଭଲ ଦେଖନ୍ତୁନି। ଯେଉଁମାନେ ମୋର କେତେ ଅଛନ୍ତି, ମୋର ମାନେ ଅତି ନିଜର ଲୋକ ଯେଉଁମାନେ ବହୁତ ଭଲ ପାଉଛନ୍ତି, କମେଣ୍ଟ ଦେଉଛନ୍ତି, ମାନେ ମୋତେ ଖୁସି ଲାଗୁଛି, ଦିଅନ୍ତୁ କମେଣ୍ଟ ଦିଅନ୍ତୁ, କିନ୍ତୁ ଖରାପ କ'ଣ ଦିଅନ୍ତୁ, ଭାଇ ମୋତେ ଭଲ ଲାଗୁନି, ବାସ୍ ସରିଲା, ଆମେ ଦେଖିବୁନି ଆପଣଙ୍କ ଭିଡ଼ିଓ। ଆଉ ଗୋଟେ କଥା ମୁଁ ମନେ କହିଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ, ମୁଁ ଲିଜା ମହାପାତ୍ରଙ୍କ ଭଳିଆ ଏତେ ମହାନ ହେଇପାରିବି ନାହିଁ ଯେ ମୁଁ ଆପଣଙ୍କୁ ଯଦି ବି କିଛି ମୋର ଏମିତି ହେଲା ଷ୍ଟେପ୍ ନେବି, ଯଦି ମୁଁ ଆଉ ତାଙ୍କ ଭଳିଆ କ୍ଷମା କରିପାରିବିନି। କ୍ଷମା କରିବା ଲୋକ ତ ବହୁତ ମହାନ ଭାଇ, ମୁଁ ସେ ମହାନ ହେଇପାରିବିନି। ତ ଦୟା କରିକି ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭଲ ଲାଗୁନି ଦେଖନ୍ତୁନି, ଦେଖନ୍ତୁନି, ସ୍କିପ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆପଣ ମୋତେ ଭଲ ପାଇବା ଦେଉଛନ୍ତି, ଆପଣଙ୍କୁ ମାନେ ଆଉ କ'ଣ କହିବି, ଅଛନ୍ତି ଆପଣମାନେ ଏତେ 1000 ଜଣ ଭିତରୁ ଯଦି 999 ଜଣ ଯଦି ଭଲ କହୁଥିବେ, ଜଣେ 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 ଅଛନ୍ତି ଖରାପ କହୁଛନ୍ତି, ତ ତାଙ୍କୁ ବି ଏତେ ମାଇଣ୍ଡ କରିବା ନୁହଁ କଥା, କିନ୍ତୁ ବାଧୁଛି, ସେଇଥିପାଇଁ ମୁଁ କହୁଛି ବାଧୁଛି। ତ ଯେଉଁମାନେ ବି କରୁଛ ଭାଇମାନେ, ପ୍ଲିଜ୍ ଦୟାକରିକି ଭାଇ ଭଉଣୀମାନେ କିଛି ଖରାପ କମେଣ୍ଟ ଦିଅନ୍ତୁନି। ତମକୁ ତ ଯାହା ଖରାପ ନୁହଁ, ମୋତେ ହିଁ ବହୁତ ଖରାପ ଲାଗୁଛି, ତ ଦିଅନ୍ତୁନି। ଆଉ କ'ଣ କହିବି, ଏମିତି ସଂସାର ତ ଗଢ଼ି ଚାଲୁ, କ'ଣ ମିଳୁଛି ଭାଇ? ଆକୁ ତ କମେଣ୍ଟ ଦେବି, ଖରାପ ଦେବି, ଇଏ କରିବି ସେ କରିବି, କିଛି ଲାଭ ଅଛି? କିଛି ଆତ୍ମସନ୍ତୋଷ ମିଳୁଛି କିଛି ତୁମକୁ? କିଛି ଲାଭ ନାହିଁ ନା, କିଛି ଲାଭ ନାହିଁ। ହସି ଦିପଦ କଥା କହୁନ, କେତେ ସୁନ୍ଦର ଲାଗିବ, କେତେ ମଜା ଲାଗିବ, କେତେ ଲୋକ ତୁମ କଥା ଶୁଣିବେ। ତମେ କହିଲ, ତମେ ମୁହଁ ଚୁପିକି ରହିଲା, ଆଉ ତ ଲୋକମାନେ ଭଲ ପାଆନ୍ତି କି? ଭଲ ପାଇବେ କି? ଭଲ ପାଇବେନି। ଅଯଥା ଟଣା ଟଣି ଦୁନିଆ ମାନେ ଇଏ ଅସୁବିଧା ଆଡ଼କୁ ଯିବ, କ'ଣ ଲାଭ ଭାଇ? ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସେମିତି ଦୟାକରି କିଛି ବି କରନ୍ତୁନି। ଆଉ ଥରେ ନେକ୍ସଟ ଟାଇମ୍ କହିଦେଉଛି ସମସ୍ତଙ୍କୁ ମୋର ବହୁତ ବହୁତ ଭଲ ପାଇବା, ବହୁତ ଇଏ। ଆଉ ଦୟାକରିକି ଆଉ ଗୋଟେ କଥା, ଯେଉଁମାନେ ବି ୟୁଟ୍ୟୁବ୍ କରୁଛନ୍ତି, ରୂପା ପିଣ୍ଟୁ ହୁଅନ୍ତୁ, ଲିଜା ମହାପାତ୍ର ହୁଅନ୍ତୁ, ଗୁନୁ ଚୁନୁ ବ୍ଲଗର ହୁଅନ୍ତୁ, ଯେଉଁ ଶ୍ରଦ୍ଧା ରାଧା ଶ୍ରଦ୍ଧା ହୁଅନ୍ତୁ, ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛନ୍ତି, ଫ୍ୟାମିଲି ଭିଡ଼ିଓ ଅଛି, ସବୁ ଏଣ୍ଟରଟେନମେଣ୍ଟ ଅଛି, ତ ଦେଖିପାରିବେ। ତ ଦୟାକରି କେହି ଖରାପ କମେଣ୍ଟ ଦେବେନି। ଆଉ ଥରେ ରିକ୍ୱେଷ୍ଟ ସମସ୍ତଙ୍କ ତରଫରୁ। ଆଉ ସମସ୍ତେ ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ଆଉ ନେକ୍ସଟ ଟାଇମ୍ ଦୟାକରି କିଏ ଖରାପ କମେଣ୍ଟ ଦେବେନି। ରହିଲି, ଜୟ ଜଗନ୍ନାଥ।